ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା।
ଭାରତ ଇତିହାସରେ ପ୍ରଥମ ଥର ହେବ ଏପରି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ନାହାନ୍ତି ଜଣେ ହେଲେ ପୁରୁଷ ପୋଲିସ। କହିବାକୁ ଗଲେ ମୋଦିଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି କେବଳ ମହିଳା ପୋଲିସ, ଯାହାକି ପୂର୍ବରୁ ଭାରତରେ କେବେ ଦେଖିବାକୁ ମିଳିନଥିଲା, ହେଲେ ଏବେ ଦେଖିବାକୁ ମିଳିବ। ଆଉ ଲକ୍ଷପତି ଦିଦି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ସୁରକ୍ଷାରେ ରହିବେ କେବଳ ମହିଳା ପୋଲିସ, ଯାହାକି ଭାରତ ଇତିହାସରେ ପ୍ରଥମ ହେବ ବୋଲି ଚର୍ଚ୍ଚା ହେଉଛି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଗୁଜୁରାଟ ଜିଲ୍ଲାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆଉ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଥିଲା। ଆଉ ଏହି ସୁରକ୍ଷାର ଚାବି ରହିଥିଲା କେବଳ ମହିଳାଙ୍କ ହାତରେ, କାରଣ ଏଠି କୌଣସି ପୁରୁଷ ପୋଲିସକୁ ଦାୟିତ୍ୱ ଦିଆଯାଇନଥିଲା। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଭିତ୍ତିକ ନାଗରିକ ସେବା ଆରମ୍ଭ କରିବେ ଓଡ଼ିଶା ସରକାର। ଜନସାଧାରଣଙ୍କୁ ସାର୍ବଜନୀନ ସେବାରେ ସୁଗମ ବିତରଣ ପାଇଁ ଓଡ଼ିଶା ସରକାର ମେଟା ସହିତ ସହଯୋଗ କରି ଏକ ଏକୀକୃତ ହ୍ୱାଟ୍ସଆପ୍ ଚାଟବୋଟ୍ ଆରମ୍ଭ କରିଛନ୍ତି। ଏହି ଚାଟବୋଟ୍ ମାଧ୍ୟମରେ ନାଗରିକମାନେ ଜନ୍ମ ଏବଂ ଆୟ ପ୍ରମାଣପତ୍ର ପାଇବା, ଡ୍ରାଇଭିଂ ଏବଂ ଲାଇସେନ୍ସ ପାଇଁ ଆବେଦନ କରିବା ଏବଂ ଜାତୀୟ ପରିବାର ଲାଭ ଯୋଜନାର ଲାଭ ସମେତ ପ୍ରୋତ୍ସାହନ ପାଇବା ଭଳି ଗୁରୁତ୍ୱପୂର୍ଣ୍ଣ ସରକାରୀ ସେବା ପାଇପାରିବେ। ରାଜ୍ୟ ସରକାର ରାଜଧାନୀର ଲୋକସେବା ଭବନରେ ମେଟା ସହିତ ଏହି ସମ୍ପର୍କରେ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ନୂଆ ଷ୍ଟେସନରୁ ଯାତ୍ରା ପ୍ରାରମ୍ଭ କରିବ ତିନୋଟି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍, ଖୁବ୍ ଶୀଘ୍ର ହେବ ଘୋଷଣା। ଭୁବନେଶ୍ୱର ନୂଆ ଷ୍ଟେସନରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ସେମାନଙ୍କର ଯାତ୍ରା ପ୍ରାରମ୍ଭ ଏବଂ ଏଠାରେ ଯାତ୍ରା ସମାପ୍ତ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ଯୋଜନା କରାଯାଇଛି, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏହି ଟ୍ରେନ୍ଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍, ଭୁବନେଶ୍ୱର ସିକିନ୍ଦ୍ରାବାଦ ବିଶାଖା ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍ ଅନ୍ତର୍ଭୁକ୍ତ ରହିଛି। ଏହି ପରିବର୍ତ୍ତନଗୁଡ଼ିକ ପାଇଁ କାର୍ଯ୍ୟାନ୍ୱୟନ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଭୁବନେଶ୍ୱର ନୂଆ ଷ୍ଟେସନରୁ ଯାତ୍ରା ପ୍ରାରମ୍ଭ କରିବାକୁ ଥିବା ଏହି ଟ୍ରେନ୍ଗୁଡ଼ିକ ଭୁବନେଶ୍ୱର ଉତ୍ତର ଅଞ୍ଚଳ ଏବଂ ସଂଲଗ୍ନ ଅଞ୍ଚଳ ଯାତ୍ରୀମାନଙ୍କୁ ବିପୁଳ ଲାଭ ପ୍ରଦାନ କରିବ। ଏହି ଟ୍ରେନ୍ଗୁଡ଼ିକ ମଧ୍ୟ ମଞ୍ଚେଶ୍ୱର ରେଳ ଷ୍ଟେସନରେ ପ୍ରତ୍ୟେକ 2 ମିନିଟ୍ ପାଇଁ ରହଣି ପ୍ରଦାନ କରିବ, ଯାହାଫଳରେ ଉତ୍ତର ଭୁବନେଶ୍ୱର ଅଞ୍ଚଳରେ ଅବସ୍ଥିତ ଅନେକ ଇଞ୍ଜିନିୟରିଂ, ମେଡିକାଲ ଏବଂ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଭୁବନେଶ୍ୱର ନୂଆ ଷ୍ଟେସନ ଏକ ସୁବିଧାଜନକ କେନ୍ଦ୍ର ଭାବରେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ କଳିଙ୍ଗ ସୁପର କପ୍। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମଠାରେ କଳିଙ୍ଗ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। କଳିଙ୍ଗ ଷ୍ଟାଡିୟମଠାରେ କଳିଙ୍ଗ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏହି ପ୍ରତିଯୋଗିତା ଆସନ୍ତା ଏପ୍ରିଲ 18 ତାରିଖ ଠାରୁ ଆରମ୍ଭ ହୋଇ 28 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଥାନା ବାବୁ ଦୁର୍ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଥାନାରେ ଖରାପ ବ୍ୟବହାର ଦେଖାଇ ପାରିବେନି ପୋଲିସ। ଏହିଭଳି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜିପିଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ନୟାପଲ୍ଲୀ ଥାନା ନୂତନ ଘର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୋହନ ମାଝୀ। ଅତୀତରେ ବିଧାୟକ ଥିଲାବେଳେ କିପରି ଥାନାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେ ନେଇ ଦୁଇଟି ଘଟଣାବଳୀ ବାବଦରେ ସୂଚନା ଦେଇଛନ୍ତି। ଥାନାକୁ ଯାଇଥିବା ବ୍ୟକ୍ତିଙ୍କୁ ଚା ପାଣି ଦିଆଯିବ। ସେପଟେ ଘର ଛାଡ଼ି ବାହାରକୁ ଯାଇଥିବା ପୋଲିସ ଲୋକଙ୍କ ଘର ଜଗିବ। ଏହିସବୁ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ପରବର୍ତ୍ତୀ ଖବର, ଚନ୍ଦ୍ରରେ ପାଣି ସନ୍ଧାନ କଲା ଚନ୍ଦ୍ରଯାନ 3। ଚନ୍ଦ୍ରରେ ପାଣି ସନ୍ଧାନ ପାଇଛି ଚନ୍ଦ୍ରଯାନ 3। ଚନ୍ଦ୍ରରେ ପାଣି ଗଚ୍ଛିତ ଅଛି କି ନାହିଁ, ତାହାକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ତଥ୍ୟ ପ୍ରକାଶ ପାଇଛି। ମାତ୍ର ଇସ୍ରୋର ଚନ୍ଦ୍ରଯାନ 3 ଅଭିଯାନରେ ମିଳିଥିବା ତଥ୍ୟ ଅନୁଯାୟୀ ଚନ୍ଦ୍ରରେ ବିପୁଳ ପରିମାଣର ପାଣି ବରଫ ଆକାରରେ ଗଚ୍ଛିତ ରହିଛି। ଏପରିକି ଏହି ପାଣିକୁ ବ୍ୟବହାର କରାଯାଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ହିତାଧିକାରୀ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତି ଅର୍ଥ ଛାଡ଼ିଛନ୍ତି। ଗଞ୍ଜାମ ଜିଲ୍ଲାରେ ଶନିବାର ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଇଚ୍ ଟିପି ଏକକାଳୀନ ଟଙ୍କା ପଠାଇଛନ୍ତି। ପ୍ରାୟ 1 କୋଟି ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ 5000 କୋଟି ଟଙ୍କା ପ୍ରେରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ସମେତ ମନ୍ତ୍ରୀ ପରିଷଦ ସଦସ୍ୟ, ସାଂସଦ ଓ ବିଧାୟକ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ମହିଳା ଦିବସ ଏହି ଅବସରରେ ଦେଶର ସଫଳ ମହିଳାଙ୍କୁ ନିଜର social media account X handle କରିବାକୁ ସୁଯୋଗ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ କ୍ଷେତ୍ରରେ ପରିଦର୍ଶିତା ହାସଲ କରିଥିବା ମହିଳାଙ୍କୁ ପ୍ରଧାନମନ୍ତ୍ରୀ ତାଙ୍କର ଆକାଉଣ୍ଟ ସମ୍ଭାଳିବାକୁ ଦାୟିତ୍ୱ ଦେଇଛନ୍ତି। ଏହି କ୍ରମରେ ଓଡ଼ିଶାର ଏଲିନା ମିଶ୍ର ଏବଂ ଶିଳ୍ପୀ ସୋନିଆଙ୍କୁ ସୁଯୋଗ ମିଳିଛି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭାରତୀୟ ରେଳ ବିଭାଗ ନିଆରା ପଦକ୍ଷେପ। ମହିଳାଙ୍କ କାନ୍ଧରେ ବନ୍ଦେ ଭାରତ ଏକ୍ସପ୍ରେସର ଦାୟିତ୍ୱ। ଯିଏ ପରିବାର ଚଳାଇ ପାରୁଛି, ସିଏ କାହିଁକି ଟ୍ରେନ୍ ଚଳାଇ ପାରିବନି? ଏହି ଉଦ୍ଦେଶ୍ୟରେ ଶିରିଡ଼ି ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ ସମସ୍ତ ଦାୟିତ୍ୱ ଦିନକ ପାଇଁ ମହିଳାମାନେ ନେଇଥିଲେ। ପରବର୍ତ୍ତୀ ଖବର, ନୂଆ ଢାଞ୍ଚାରେ ହେବ ପିଜି ନାମଲେଖା। ଆଗାମୀ ଶିକ୍ଷାବର୍ଷ 2025-26 ନିମନ୍ତେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ତରଫରୁ ନୂଆ ନିଷ୍ପତ୍ତି। ଏଥିପାଇଁ ଆବେଦନକାରୀ ଛାତ୍ରଛାତ୍ରୀମାନେ ମାର୍ଚ୍ଚ 10 ତାରିଖଠାରୁ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଏଫ୍ ମାଧ୍ୟମରେ ଆବେଦନ କରିପାରିବେ। ଜୁଲାଇ 10 ସୁଦ୍ଧା ଆରମ୍ଭ ହେବ ପାଠପଢ଼ା। ପରବର୍ତ୍ତୀ ଖବର, ଏଟିଏମ୍ ବ୍ୟତୀତ ଏବେ ଗୁଗଲ ପେ, ପେଟିଏମ୍ ମାଧ୍ୟମରେ ମଧ୍ୟ ଟ୍ରାନ୍ସଫର କରିପାରିବେ ପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର କୋଟି କୋଟି କର୍ମଚାରୀ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଅନେକ ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ନୂତନ ପରିବର୍ତ୍ତନ ପରେ କିଛି ମିନିଟ୍ ମଧ୍ୟରେ ପିଏଫ୍ ଟଙ୍କା ଆପଣଙ୍କ ହାତରେ ଆସିଯିବ। ସରକାର ଖୁବ୍ ଶୀଘ୍ର ପିଏଫ୍ ଟଙ୍କା ଉଠାଇବା ପାଇଁ ଏଟିଏମ୍ କାର୍ଡ଼ ପ୍ରଚଳନ କରିବାକୁ ଯୋଜନା କରୁଛନ୍ତି। ଏହା ବ୍ୟତୀତ ଟଙ୍କା ସ୍ଥାନାନ୍ତର ପାଇଁ ୟୁପିଆଇ ମଧ୍ୟ ବ୍ୟବହାର କରାଯାଇପାରିବ, ଯାହା ପାଇଁ ଇପିଏଫ୍ଓ ଏନପିସିଆଇ ସହ କଥା ହେଉଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ମାର୍ଚ୍ଚ 10ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆଗାମୀ ମାର୍ଚ୍ଚ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ବଳବତ୍ତର ଥିବା ହେତୁ ଆସନ୍ତା ସୋମବାର ମାର୍ଚ୍ଚ 10 ତାରିଖ ଦିନ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଖବର, ଲାଗୁ ହେଲା ନୂଆ ନିୟମ। ଅନ୍ୟକୁ ସିମ୍ କି ମୋବାଇଲ ଦେଲେ ହୋଇପାରେ 3 ବର୍ଷ ଜେଲ୍। ଅନେକ ସମୟରେ ଆମେ ନିଜର ସିମ୍କୁ ଅନ୍ୟ କାହାକୁ ଦେଇଥାଉ। ତେବେ ଆପଣମାନେ ଜାଣନ୍ତି କି ଅନ୍ୟକୁ ନିଜର ସିମ୍ କିମ୍ବା ମୋବାଇଲ ଦେବା ବହୁତ ବିପଜ୍ଜନକ ହୋଇପାରେ। ଯଦି ଆପଣଙ୍କର ସିମ୍ କି ମୋବାଇଲ ଅନ୍ୟ କେହି ବ୍ୟବହାର କରୁଛନ୍ତି, ତେବେ ଉକ୍ତ ବ୍ୟକ୍ତିର ଭୁଲ ବା ଅପରାଧ ପାଇଁ ଆପଣଙ୍କୁ ସଜା ଭୋଗିବାକୁ ପଡ଼ିବ। କେନ୍ଦ୍ର ସରକାର ଏନେଇ ଏକ ଆଡଭାଇଜ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ୟୁପିଏସ୍ସି ପକ୍ଷରୁ ନିଯୁକ୍ତି ସୁଯୋଗ, ଜାଣନ୍ତୁ କେମିତି କରିବେ ଆବେଦନ। ସେଣ୍ଟ୍ରାଲ ଆର୍ମି ପୋଲିସ ଫୋର୍ସରେ ଆସିଷ୍ଟାଣ୍ଟ କମାଣ୍ଡୋ ପଦବୀ ଖାଲି। ଏହି ପଦବୀରେ ଭର୍ତ୍ତି ପାଇଁ ୟୁନିୟନ ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଘୋଷଣା କରାଯାଇଛି। ଏହି ପଦବୀ ପାଇଁ 375 ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ 5 ମାର୍ଚ୍ଚ 2025ରୁ 25 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଆବେଦନକାରୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀ ଏନସିଆରରେ ବ୍ୟାପୁଛି ନୂଆ ଭୂତାଣୁ, ସଂକ୍ରମଣ ଆରମ୍ଭରେ ଦେଖାଯାଉଛି ଏହିସବୁ ଲକ୍ଷଣ। ଦିଲ୍ଲୀ ଏନସିଆରରେ ଆଜିକାଲି ଏକ ଭାଇରାଲ ଫ୍ଲୁ ବ୍ୟାପୁଥିବା ଜଣାପଡ଼ିଛି, ଯାହା ଏବେ ଚିନ୍ତାଜନକ ପରିସ୍ଥିତିକୁ ପହଞ୍ଚିଛି। ଏହି ଫ୍ଲୁ ଗତବର୍ଷ ଅଗଷ୍ଟ ମାସରେ ସାମ୍ନାକୁ ଆସିଥିଲା। ସେତେବେଳେ ଏହା ଏତେ ବିପଦଜନକ ମନେ ହେଉନଥିଲା। ହେଲେ ଏବେ ଏହା ଲୋକଙ୍କୁ ଦ୍ରୁତ ସଂକ୍ରମିତ କରୁଛି। ଏହି ଭାଇରାଲ ଇନଫେକ୍ସନ ମାମଲା ଦିଲ୍ଲୀ ଏନସିଆରରେ 45% ଘରେ ରହିଛି। ସ୍ଥାନୀୟ ହସ୍ପିଟାଲ ଡାକ୍ତରଖାନାମାନେ ଏହା ସାମାନ୍ୟ ଭାଇରସଠାରୁ ଟିକେ ଅଧିକ ବିପଦପୂର୍ଣ୍ଣ ବୋଲି କହୁଛନ୍ତି। ସ୍ଥାନୀୟ ହସ୍ପିଟାଲ ଡାକ୍ତରଖାନାଙ୍କ ସୂଚନା ଅନୁସାରେ ଏହାର ଲକ୍ଷଣ ମଧ୍ୟ କୋଭିଡ ଭଳି, ଯେଉଁଥିରେ କାଶ, ଜ୍ୱର, ତଣ୍ଟି ଦରଜ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ଏହି ଭୂତାଣୁ ଦ୍ୱାରା ପାଖାପାଖି 13,000ରୁ ଅଧିକ ଲୋକେ ଏପର୍ଯ୍ୟନ୍ତ ସଂକ୍ରମିତ ହେଲେଣି, ଯେଉଁଥିପାଇଁ ଏବେ ସାବଧାନତା ଅବଲମ୍ବନ କରାଯାଉଛି। ସଂକ୍ରମିତ ମଧ୍ୟରୁ 63% ପୁରୁଷ ହୋଇଥିବା ବେଳେ 37% ମହିଳା ଅଛନ୍ତି। ଏହି ଭୂତାଣୁ ଯୋଗୁଁ 9% ଲୋକଙ୍କ ଘରେ 4 ଜଣରୁ ଅଧିକ ଅସୁସ୍ଥ ହୋଇଯାଉଛନ୍ତି।